ଆଜି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବାଉରୀ ପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମନୋହର ପୁର୍ ଠାରେ ଉଚ୍ଚ ଶିକ୍ଷା ଲଣ୍ଡନ ଗସ୍ତ କରୁଥିବା ସେହି ଗ୍ରାମର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ବିଦ୍ୟାଧର ଦେହୁରୀ ଏବଂ ମମତା ଦେହୁରୀଙ୍କ ଝିଅ ଐଶ୍ୱର୍ଯ୍ୟା ପ୍ରିୟଦର୍ଶିନୀ ଏବଂ ଡାକ୍ତରୀ ଛାତ୍ରୀ ଆଲିଶା ପ୍ରିୟଦର୍ଶିନୀଙ୍କୁ ନିଜ ମାଟିରେ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ଏହି ସମ୍ବର୍ଦ୍ଧନା ଉତ୍ସବ ମନୋହର ପୁର୍ ଗ୍ରାମ୍ୟ କମିଟି ଏବଂ ବିବିସି ସେବା ଟ୍ରଷ୍ଟ ଦ୍ୱାରା ଆୟୋଜିତ କରାଯାଇଥିଲା। ପ୍ରକାଶ ଥାଉକି ଗତବର୍ଷ ବିବିସି ସେବା ଟ୍ରଷ୍ଟ ତରଫରୁ ମନୋହରପୁରରେ ଏକ କୀର୍ତ୍ତନ ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଥିଲା ଏବଂ ତାହା ସମ୍ପୂର୍ଣ୍ଣ ହୋଇଯିବାରୁ ସେହି ଗୃହର ଉଦ୍ଘାଟନ ସହିତ ଗାଁ ମାଟିର ଏହି ଦୁଇ ଝିଅକୁ ତଥା ବିଶିଷ୍ଟ ସମାଜସେବୀ, ଶିକ୍ଷାବିତ୍, କୃଷକ ଏବଂ ବରିଷ୍ଠ ସମାଜସେବୀମାନଙ୍କୁ ମାନପତ୍ର ଉପଢ଼ୌକନ ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇସୁଆଁ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରବୀନ୍ଦ୍ର ପରିଡା, ସମ୍ମାନିତ ଅତିଥି ଭାବେ ବିବିସି ସେବା ଟ୍ରଷ୍ଟର ଚେୟାରମ୍ୟାନ ପ୍ରିୟଦର୍ଶିନୀ, ଭାଇସ୍ ଚେୟାରମ୍ୟାନ ଆଲିଶା ପ୍ରିୟଦର୍ଶିନୀ, ବରିଷ୍ଠ ଆଇନଜୀବୀ ତଥା କେନ୍ଦୁଝର ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ଶ୍ରୀଯୁକ୍ତ ମୋହନ ପରିଡା, ସମାଜସେବୀ ରମାକାନ୍ତ ପାତ୍ର, ଶିବଶଙ୍କର ମାରାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମ୍ୟ କମିଟିର ସଭାପତି ଶ୍ରୀଯୁକ୍ତ ରତ୍ନାକର ବେହେରାଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ସମ୍ପାଦନ ହେଉଥିବା ବେଳେ ସମ୍ପାଦକ ଭରତ ଚନ୍ଦ୍ର ନାୟକ, କାର୍ଯ୍ୟକାରୀ ସଭାପତି ଗୋପୀନାଥ ପରିଡା, ମହିଳା ସମ୍ପାଦିକା ବବିତା ଦେହୁରୀ, ଭାରତୀ ନାୟକ, ବୀଣାପାଣି ମହାରଣା, ୱାର୍ଡ ମେମ୍ବର ତୀର୍ଥବାସୀ ବେହେରା, ନାୟବ ସରପଞ୍ଚ ରଙ୍ଗାଧର ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏନେଇ ସନ୍ଧ୍ୟାରେ ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ, ରମାକାନ୍ତ ପାତ୍ରଙ୍କ ଦ୍ୱାରା ପାଲା ପରିବେଷଣ, ସେ ଗ୍ରାମର କୁନି କୁନି କଳାକାରଙ୍କ ଦ୍ୱାରା ଡ୍ୟାନ୍ସ ଏବଂ କେନ୍ଦୁଝର ଜିଲ୍ଲାର ବହୁ ପ୍ରତିଷ୍ଠିତ ଗୁରୁ ଚକ୍ରଧର ପରିଡାଙ୍କ ଦ୍ୱାରା କଣ୍ଢେଇ ନୃତ୍ୟ ପରିବେଷଣ କରାଯାଇଥିଲା।
ଏ କି ବିଚିତ୍ର ଦୃଶ୍ୟ ଆଜି ମୁଁ ଦେଖୁଛି! ସ୍ୱର୍ଣ୍ଣମୟ ଲଙ୍କାଗଡ଼ ଆଜି ଶ୍ମଶାନରେ ପରିଣତ ହେବାକୁ ଯାଉଛି। ସହସ୍ର ସହସ୍ର ଅସୁର ସୈନ୍ୟ ସେନାପତି ସେ ପାପିଷ୍ଠ ଜଟା ଧରି ରାମ ଲକ୍ଷ୍ମଣ ହସ୍ତରେ ପ୍ରେତପୁରକୁ ଗମନ କଲେ।
କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଚେତନା ମିଡିଆ।